ଆସନେ କୁର୍ମାୟ ନମଃ, ଆନନ୍ଦାୟ ନମଃ, ପୃଥିବ୍ୟై ନମଃ। କର୍ମାନନ୍ଦ ପୃଥିବୀକ ସମ୍ପଦ୍ୟ ପ୍ରାର୍ଥୟେତ।
ସୁନ୍ଦର ଦିଶତି ତଇ ବଳରାମ ଭାଇ ଲମ୍ବିଥାଇ ତୁଳସୀର ମାଳ ଛରା ଚୁପା ସେବତୀ।
ପୂର୍ଣ୍ଣାହୁତି ନଡ଼ିଆ ଯାଉଛି, ସମସ୍ତେ ଛୁଇଁ ଦିଅ।
ନିଶ୍ଚିତ ମାଆଙ୍କ ଆଶୀର୍ବାଦ ରହିଛି, ଯେଉଁଥିରେ ଏ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ସବୁ ଲୋକମାନେ ଆଗ୍ରହର ସହିତ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁଛନ୍ତି ଏବଂ ମୋର ସୌଭାଗ୍ୟ, ମୁଁ ଏଭଳି ଏକ କାର୍ଯ୍ୟକ୍ରମରେ ମାଆଙ୍କ କାର୍ଯ୍ୟକ୍ରମରେ ଆସିକି ପହଞ୍ଚି ପାରିଲି। ସମସ୍ତଙ୍କୁ
ତପନ କୁମାର ଶତପଥୀ, ଖଟିଆ ରାମଚନ୍ଦ୍ରପୁର ଶାସନ, ଗଞ୍ଜାମ।
ଆଉ କ'ଣ କହିବା, ଆଜି ଯେଉଁ ଏକ ଦିବସୀୟ ଯେଉଁ ଥିଲା ବିଶ୍ୱଶାନ୍ତି ମହାଯଜ୍ଞ, କ'ଣ ଏଥିରେ କ'ଣ?
ଏକ ଦିବସାତ୍ମକ ବିଶ୍ୱ କଲ୍ୟାଣ ଚଣ୍ଡୀ ମହାଯଜ୍ଞରେ ପ୍ରାତଃ 7 ଘଣ୍ଟା 15 ମିନିଟ୍ ସମୟରେ ଆମେ ଜଳଯାତ୍ରା କର୍ମ ଆରମ୍ଭ କରିଥିଲେ। ତତ୍ପରେ ପରେ ଯଜ୍ଞନାରାୟଣଙ୍କର ଅଗ୍ନିସ୍ଥାପନ ହୋଇଥିଲା। ଶାଲା ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। 6 ଘଣ୍ଟା ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍ ସମୟରେ ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବହୁଳ ସଂଖ୍ୟାରେ ଭକ୍ତମାନେ ଏବଂ ସୁଦୂରରୁ ନାଟ୍ୟ ପରିବେଷଣ କରିବା ପାଇଁ ଆସିଥିଲେ ଗଞ୍ଜାମ ଜିଲ୍ଲାରୁ ନାଟ୍ୟ।
ଦେଖିବା ଯେ ଆଧୁନିକ ଯୁଗରେ କାହିଁକି ଏତେ ବିଶ୍ୱାସ କରିବେ ମହାଯଜ୍ଞ ପ୍ରତି?
ଯୁଗେ ଯୁଗେ ବିଶ୍ୱାସ, ଯୁଗେ ଯୁଗେ ବିଶ୍ୱାସ। ବିରଜା ଭୈରବୀ ଯସ୍ୟ ଜଗନ୍ନାଥସ୍ତୁ ଭୈରବ। ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ବେଦ ବିଶ୍ୱାସ ହିଁ ଯୋଗ୍ୟ। ଯେଉଁ ପର୍ଯ୍ୟନ୍ତ ଏ ପତିତ ପାବନ ଉଡ଼ୁଛି, ପତିତ ପାବନ ବାନା ଯେଉଁ ଉଡ଼ୁଛି, ଏ ପତିତ ପାବନ ବାନାର ସୁରକ୍ଷା ପାଇଁ ଆମେ ଦୈବାଶ୍ରିତ ହେବା ଦରକାର ଏବଂ ଆମେ ଆଧ୍ୟାତ୍ମ ଚେତନାରେ ଲିପ୍ତ ହେବା ଦରକାର। ଆମେ ଶୈଥିଳ, ଶାନ୍ତି, ଦୟା ଏବଂ କ୍ଷମାର ପ୍ରତିଷ୍ଠା କରିବା ପାଇଁ ଏ ସମସ୍ତ ଆଧ୍ୟାତ୍ମିକ ଚେତନାକୁ ଆମ ହୃଦୟରେ ଜାଗ୍ରତ କରିବା ଦରକାର। ଏସବୁ କରିବା ଦ୍ୱାରା ବିଶ୍ୱ ଭୂମଣ୍ଡଳକୁ ଭୂମିକମ୍ପ, ଅନାବୃଷ୍ଟି, ମହାବାତ୍ୟା, ଉଲ୍କାପାତ, ମହାମାରୀ ଆଦି, ଯେଉଁଟାକି କୁହାଯାଏ ଆମର କରୋନା, ଏ ବିଭିନ୍ନ ପ୍ରକାର କୁପ୍ରଭାବରୁ ଆମେ ଦୂରୀଭୂତ କରି ମାଆଙ୍କଠାରେ ଆମେ ସମର୍ପିତ ହୋଇଯିବା ଯେ ଏସବୁ ଜିନିଷ ଆମର ସେ ଦୂରୀଭୂତ କରିଦେଉ। ଏହା ହିଁ ଆମର ଲକ୍ଷ୍ୟ। ଏ ଆଧ୍ୟାତ୍ମ ଚେତନାକୁ ସଦାସର୍ବଦା ଆମର ଯୁଗେ ଯୁଗେ, ଆଜି ନାହିଁ, ପରମ୍ପରାର ସତ୍ୟ ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ଏ ମଧ୍ୟ କଳି ଯୁଗରେ ମଧ୍ୟ ମନ୍ତ୍ରାଧୀନମ ଜଗତ ସର୍ବಂ ଦୈବାଧୀନମ ଜଗତ ସର୍ବଂ ମନ୍ତ୍ରାଧୀନମ ତୁ ଦୈବତମ ତେ ମନ୍ତ୍ରେ ବ୍ରାହ୍ମଣାଧୀନମ ତସ୍ମାତ୍ ବ୍ରାହ୍ମଣ ଦେବତା। ତ ମୁଁ କହିବାର କଥା ଏଠି, ଯୁଗେ ଯୁଗେ ଆମେ ବିଶ୍ୱାସ କରିବାକୁ ନିତାନ୍ତ ଆବଶ୍ୟକ। କାରଣ ଦୈବ ହେଲା ଜଗତର ଅଧିପତି, ମନ୍ତ୍ରର ଅଧିପତି ହେଲା ଦେବତା। ହେଲେ ମନ୍ତ୍ରର ଅଧିପତି ହେଲେ ବ୍ରାହ୍ମଣ। ବ୍ରାହ୍ମଣ ମନ୍ତ୍ର ପଢ଼ିଲେ ମେଘ ହେବ, ବ୍ରାହ୍ମଣ ମନ୍ତ୍ର ପଢ଼ିଲେ ଅସମ୍ଭବ କଥା ସମ୍ଭବ ହୋଇଯିବ, ଯଦି ବ୍ରାହ୍ମଣର ନିଷ୍ଠା ଅଛି। ତ ଆମ ବ୍ରାହ୍ମଣ ସମାଜର ନିଷ୍ଠା ବି ଅଛି। ଆମେ ମଧ୍ୟ ବ୍ରାହ୍ମଣ ସମାଜକୁ ଆହୁରି ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଏଇ ଯଜ୍ଞ, ହୋମ, ପ୍ରତିଷ୍ଠା, ଗୋଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ସୁଚାରୁ ରୂପେ ପ୍ରତିଷ୍ଠିତ ସମାପନ କରିବା ପାଇଁ ଆମେ ବି ଉତ୍କୃଷ୍ଟ ଚେଷ୍ଟା ଚଲେଇଛୁ।
ଦେଖିବା ଯେ ଆପଣ କ'ଣ ମେସେଜ ରଖିବେ, ଯେଉଁ ଆଜିକାଲି ଯୁବପିଢ଼ି ଯେଉଁ ଭଳିଆ ମାନେ ଏଥିପ୍ରତି ବେଶୀ ଧ୍ୟାନ ଦିଅନ୍ତିନି, ମୋବାଇଲ ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ତାଙ୍କ ପାଇଁ ମେସେଜ କ'ଣ ରଖିବେ?
ମୋବାଇଲ, ଯନ୍ତ୍ର ଚାଳିତ ଏସବୁ ତ ପୂର୍ବରୁ ଥିଲା। ଆମେ ସିନା ଆଜି ଦେଖୁଛେ ମୋବାଇଲ। ନାରଦ, ନାରଦ, ନାରଦଙ୍କର ମଝିର ଅକ୍ଷର କଟିଗଲା କ'ଣ ନା ନାଦ। ନାରଦ ଯେମିତି ଅତ୍ର ତତ୍ର ସର୍ବତ୍ର କଥା କହିପାରୁଥିଲେ, ଇଏ ମୋବାଇଲ ସେ ନାଦ ଶକ୍ତି। ସବୁକୁ ଆମେ ବ୍ୟବହାର କରିବା, କିନ୍ତୁ ଆମେ ଯେଉଁ ବ୍ୟବହାର କରିବା, ଆମେ ଏଇ ଜିନିଷକୁ ସବୁ ଉତ୍ତମ ମାର୍ଗରେ ବ୍ୟବହାର କରିବା। ଆମେ ଉତ୍ତମ ମାର୍ଗରେ ବ୍ୟବହାର କଲେ ଆମର ପରିବେଶ, ପରିବାର, ସମାଜ ସବୁ ସୁରକ୍ଷିତ ରହିବ। ଆମେ ଯଦି ଅସଂଯତ ଭାବରେ ଆମେ ଯେଉଁ ବ୍ୟବହାର କରିବା, ଦୁର୍ବ୍ୟବହାର କରିବା, ତାହେଲେ ଆମର କିଛି ଯଥାର୍ଥତା ରହିବ ନାହିଁ। ତ ଆଗାମୀ ଭବିଷ୍ୟତକୁ, ଆଗାମୀ ପିଢ଼ିକୁ ଆମେ କହିବାକୁ ଚାହୁଁଛୁ ଯେ ସମସ୍ତେ ଦୈବାଶ୍ରିତ ହୁଅନ୍ତୁ, ଦେବତାର ଆଶ୍ରିତ ହୁଅନ୍ତୁ, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତୁ, ପରଧର୍ମକୁ ନିନ୍ଦା କରନ୍ତୁ ନାହିଁ। ଆଉ ଯେକୌଣସି ଧର୍ମକୁ ଆନନ୍ଦର ସହିତ ସେମାନେ ପ୍ରୋତ୍ସାହନ ପ୍ରଲୋଭନ ଦିଅନ୍ତୁ। ଏସବୁ ଜିନିଷ ଆଗ ବଞ୍ଚି ରହିବ ଆମର।